ନମସ୍କାର ବୃଷ ରାଶିର ଜାତକଧାରୀମାନେ, ଆଜି ଆମେ ପ୍ରଥମେ ଆପଣଙ୍କର କ୍ୟାରିୟର ରାଶିଫଳ, ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ, ଆର୍ଥିକ ରାଶିଫଳ ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ଏକ ସକାରାତ୍ମକ ଦିନ ରହିବ। ମଙ୍ଗଳ ଆପଣଙ୍କ ରାଶିରେ ମୃଗଶିରା ନକ୍ଷତ୍ରରେ ଅବସ୍ଥିତ ଥିବାରୁ ଆପଣଙ୍କର ଆତ୍ମବିଶ୍ୱାସ, ପରିଶ୍ରମ ଓ କାମ କରିବାର ଶକ୍ତି ବଢ଼ିବ। ବୁଧ ନିଜ ରାଶି ମିଥୁନରେ ଥିବାରୁ ଆପଣଙ୍କର ଯୋଗାଯୋଗ କ୍ଷମତା ଓ ନୂଆ ଚିନ୍ତାଧାରା ଉଚ୍ଚ ଅଧିକାରୀଙ୍କୁ ପ୍ରଭାବିତ କରିପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି କାର୍ଯ୍ୟ କିମ୍ବା ପ୍ରୋଜେକ୍ଟରେ ଆଜି ଭଲ ଅଗ୍ରଗତି ଦେଖିବେ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ନୂଆ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସାକ୍ଷାତକାର କିମ୍ବା ଆବେଦନ କରିବା ପାଇଁ ଆଜିର ଦିନ ଅନୁକୂଳ। ବ୍ୟବସାୟୀମାନେ ନୂଆ ଗ୍ରାହକ କିମ୍ବା ଲାଭଦାୟକ ଚୁକ୍ତି ପାଇପାରନ୍ତି। ଶନିଙ୍କର ପ୍ରଭାବ ଆପଣଙ୍କୁ ଧୈର୍ଯ୍ୟ ଧରି କାମ କରିବାର ପରାମର୍ଶ ଦେଉଛି, ତେଣୁ ତ୍ୱରାନ୍ୱିତରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଭଲ। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରତିଶ୍ରୁତିରେ ଭଲ ଫଳ ମିଳିପାରେ। ଆଜି ଅମୃତ ଯୋଗ ସମୟରେ କରାଯାଇଥିବା ଜରୁରୀ କାର୍ଯ୍ୟ ଭବିଷ୍ୟତରେ ଶୁଭ ଫଳ ଦେଇପାରେ। ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ, ସହକର୍ମୀଙ୍କ ସହ ସମନ୍ୱୟ ରକ୍ଷା କରନ୍ତୁ ଏବଂ ପ୍ରତ୍ୟେକ ସୁଯୋଗକୁ ବୁଦ୍ଧିମତାର ସହିତ ବ୍ୟବହାର କରନ୍ତୁ। ଆଜିର ପରିଶ୍ରମ ଆସନ୍ତା ଦିନରେ ଆପଣଙ୍କର କ୍ୟାରିୟରକୁ ଏକ ନୂଆ ଉଚ୍ଚତାକୁ ନେଇଯିବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ବୃଷ ରାଶିର ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ନିଜ ଶରୀର ଓ ମନକୁ ଅବହେଳା କରିବା ଉଚିତ ନୁହେଁ। ମୃଗଶିରା ନକ୍ଷତ୍ରରେ ମଙ୍ଗଳଙ୍କର ଗୋଚର ଆପଣଙ୍କୁ ଶକ୍ତି ଓ ଉତ୍ସାହ ଦେବ, କିନ୍ତୁ ଅଧିକ କାମ କରିବା ଫଳରେ କ୍ଳାନ୍ତି ଅନୁଭବ ହୋଇପାରେ। ଚନ୍ଦ୍ର ଜ୍ୟେଷ୍ଠା ନକ୍ଷତ୍ରରେ ଥିବାରୁ ଛୋଟ ଛୋଟ କଥାକୁ ନେଇ ମାନସିକ ଚାପ ବଢ଼ିପାରେ। ତେଣୁ ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରୁହନ୍ତୁ ଏବଂ ମନକୁ ଶାନ୍ତ ରଖନ୍ତୁ। ଆଜି ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟକୁ ଏଡ଼ାନ୍ତୁ। ଯଦି ଦୀର୍ଘ ସମୟ ଧରି କମ୍ପ୍ୟୁଟର କିମ୍ବା ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ମଝିରେ ମଝିରେ ବିରତି ନିଅନ୍ତୁ। ଆଖି, ବେକ ଓ କାନ୍ଧରେ ସାମାନ୍ୟ ଯନ୍ତ୍ରଣା ଅନୁଭବ ହୋଇପାରେ। ସକାଳେ ହାଲୁକା ବ୍ୟାୟାମ, ଯୋଗ କିମ୍ବା ପ୍ରାଣାୟାମ କଲେ ଶରୀର ଓ ମନ ଉଭୟ ସତେଜ ରହିବ। ଅମୃତ ଯୋଗ ସମୟରେ ଧ୍ୟାନ କିମ୍ବା ପ୍ରାର୍ଥନା କଲେ ମାନସିକ ଶାନ୍ତି ମିଳିବ। ପରିବାର ସହ କିଛି ସମୟ ବିତାଇବା ମଧ୍ୟ ଆପଣଙ୍କର ମନୋବଳ ବଢ଼ାଇବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ହାଲୁକାରେ ନେବେ ନାହିଁ। ସଠିକ୍ ବିଶ୍ରାମ, ସନ୍ତୁଳିତ ଖାଦ୍ୟ ଓ ନିୟମିତ ଜୀବନଶୈଳୀ ଅନୁସରଣ କଲେ ଆଜି ଆପଣ ନିଜକୁ ଶକ୍ତିଶାଳୀ ଓ ସୁସ୍ଥ ଓ ସକାରାତ୍ମକ ଅନୁଭବ କରିବେ। ଆର୍ଥିକ ରାଶିଫଳ ଦିଗରୁ କହିଲେ ଆଜି ଆର୍ଥିକ କ୍ଷେତ୍ରରେ ଧୈର୍ଯ୍ୟ, ଯୋଜନା ଏବଂ ବୁଦ୍ଧିମତା ସବୁଠାରୁ ବଡ଼ ଶକ୍ତି ହେବ। ମୃଗଶିରା ନକ୍ଷତ୍ରରେ ମଙ୍ଗଳଙ୍କର ଗୋଚର ଆପଣଙ୍କୁ ଟଙ୍କା ରୋଜଗାର ପାଇଁ ନୂଆ ସୁଯୋଗ ଖୋଜିବାର ସାହସ ଦେବ। ଅନ୍ୟପଟେ କର୍କଟ ରାଶିରେ ଗୁରୁଙ୍କର ପ୍ରଭାବ ଦୀର୍ଘମିଆଦୀ ସଞ୍ଚୟ ଓ ଭବିଷ୍ୟତ ପାଇଁ ନିବେଶ ପାଇଁ ଅନୁକୂଳ ସଂକେତ ଦେଉଛି। ଆଜି ନିଜର ଆୟକୁ କେବଳ ଗୋଟିଏ ଉତ୍ସରେ ସୀମିତ ରଖିବା ପରିବର୍ତ୍ତେ ଭିନ୍ନ ଭିନ୍ନ ଉପାୟରେ ସଞ୍ଚୟ ଓ ନିବେଶ କରିବା ବିଷୟରେ ଚିନ୍ତା କରନ୍ତୁ। ବଜେଟ୍ ପ୍ରସ୍ତୁତ କରି ତାକୁ ନିୟମିତ ଭାବରେ ପାଳନ କଲେ ଆଗାମୀ ଦିନରେ ବଡ଼ ଲାଭ ମିଳିପାରେ। ବୁଧ ନିଜ ରାଶିରେ ଥିବାରୁ ଆର୍ଥିକ ନିଷ୍ପତ୍ତି ନେବା ବେଳେ ଆପଣଙ୍କର ବିଚାର ଶକ୍ତି ମଜବୁତ ରହିବ। କୌଣସି ବ୍ୟବସାୟିକ ଚୁକ୍ତି କିମ୍ବା ନୂଆ ନିବେଶ କରିବା ପୂର୍ବରୁ ସମସ୍ତ ତଥ୍ୟ ଭଲ ଭାବରେ ଯାଞ୍ଚ କରନ୍ତୁ। ଅମୃତ ଯୋଗ ସମୟରେ କରାଯାଇଥିବା ଆର୍ଥିକ କାର୍ଯ୍ୟ ଶୁଭ ଫଳ ଦେଇପାରେ। ତେବେ ଆକସ୍ମିକ ଖର୍ଚ୍ଚ କିମ୍ବା ଅନାବଶ୍ୟକ କ୍ରୟରୁ ଦୂରେଇ ରହିବା ଭଲ। କାହାରି କଥାରେ ପଡ଼ି ଟଙ୍କା ଧାର ଦେବା କିମ୍ବା ବିପଦପୂର୍ଣ୍ଣ ନିବେଶ କରିବା ଠିକ୍ ହେବ ନାହିଁ। ଦିନର ଶେଷ ସୁଦ୍ଧା ଆପଣ ଅନୁଭବ କରିବେ ଯେ ସଠିକ୍ ଯୋଜନା, ସଂଯମ ଏବଂ ଧୈର୍ଯ୍ୟ ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରୁଛି। ଆଜିର ବୁଦ୍ଧିମାନ ନିଷ୍ପତ୍ତି ଭବିଷ୍ୟତରେ ସ୍ଥାୟୀ ସମୃଦ୍ଧିର ଭିତ୍ତି ସୃଷ୍ଟି କରିବ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିଲେ ଆଜି ବୃଷ ରାଶିର ପ୍ରେମ ଜୀବନରେ ସ୍ଥିରତା, ବିଶ୍ୱାସ ଓ ମଧୁରତା ବଢ଼ିବାର ସମ୍ଭାବନା ରହିଛି। ସିଂହ ରାଶିରେ ଶୁକ୍ରଙ୍କର ଗୋଚର ଆପଣଙ୍କର ଆକର୍ଷଣକୁ ବଢ଼ାଇବ, ଯାହାଫଳରେ ଆପଣଙ୍କର କଥା ଓ ବ୍ୟବହାର ସମସ୍ତଙ୍କ ହୃଦୟ ଜିତିପାରିବ। ଯଦି ଆପଣ ଏକ ସମ୍ପର୍କରେ ଅଛନ୍ତି, ତେବେ ଆଜି ସାଥୀଙ୍କ ସହ ମନ ଖୋଲି କଥା ହେବାର ସୁଯୋଗ ମିଳିବ। ପୂର୍ବରୁ ଥିବା ଭୁଲ ବୁଝାବୁଝି ଧୀରେ ଧୀରେ ଦୂର ହେବ ଏବଂ ପରସ୍ପର ଭରସା ଆହୁରି ମଜବୁତ ହେବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଆଜି କାହା ସହ ନୂଆ ପରିଚୟ ହେବାର ଯୋଗ ରହିଛି। ତେବେ କେବଳ ବାହ୍ୟ ଆକର୍ଷଣ ଦେଖି କୌଣସି ନିଷ୍ପତ୍ତି ନେବେ ନାହିଁ।
ସମୟ ନେଇ ତାଙ୍କର ସ୍ୱଭାବ ଓ ଚିନ୍ତାଧାରାକୁ ବୁଝନ୍ତୁ। ଚନ୍ଦ୍ର ଜ୍ୟେଷ୍ଠା ନକ୍ଷତ୍ରରେ ଥିବାରୁ ଭାବନା କିଛି ଗଭୀର ରହିପାରେ। ତେଣୁ ରାଗ କିମ୍ବା ଅଭିମାନରେ କହିଥିବା କଥା ସମ୍ପର୍କରେ ଦୂରତା ସୃଷ୍ଟି କରିପାରେ। ଧୈର୍ଯ୍ୟ ଓ ସ୍ନେହପୂର୍ଣ୍ଣ ବ୍ୟବହାର ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ବିବାହିତ ଦମ୍ପତିମାନେ ଘର ଓ ପରିବାରର ଭବିଷ୍ୟତ ନେଇ କିଛି ସକାରାତ୍ମକ ଯୋଜନା କରିପାରନ୍ତି। ଛୋଟ ଛୋଟ ସ୍ନେହଭରା ମୁହୂର୍ତ୍ତ ଆପଣଙ୍କର ସମ୍ପର୍କକୁ ଆହୁରି ସୁନ୍ଦର କରିଦେବ। ଆଜିର ଭଲ ପାଇବାରେ ସତ୍ୟତା, ସମ୍ମାନ ଓ ବିଶ୍ୱାସକୁ ପ୍ରାଥମିକତା ଦେଲେ ଆପଣଙ୍କର ସମ୍ପର୍କ ଆଗାମୀ ଦିନରେ ଆହୁରି ଦୃଢ଼ ଓ ସୁଖମୟ ହେବ। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।